ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଶରଧାବାଲିରେ ଲାଗିଲା ଶ୍ରୀଜୀଉଙ୍କ ତିନି ରଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ପହଞ୍ଚିଲେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ପହଣ୍ଡି ସହିତ ରଥଟଣା। ରଥଯାତ୍ରାରୁ ମହାଯାତ୍ରା। ଯାଜପୁର କାଳିଆ ପାଣ୍ଡେ ରଥରେ ବିଦ୍ୟୁତ୍ ତାର ଲାଗି ଦୁଇ ମୃତ। ବାଣପୁରରେ ରଥ ମାଡ଼ିଯାଇ ଜଣେ ବାଳକର ଗଲା ଜୀବନ। ବିଜୟନଗରମରେ ବିଦ୍ୟୁତ୍ ଖୁଣ୍ଟରେ ରଥ ଲାଗି ଦୁଇ ଗୁରୁତର। କାଲି ପୂର୍ଣ୍ଣାଙ୍ଗ କେନ୍ଦ୍ର ବଜେଟ୍। ଧୀମା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି ନିର୍ମଳାଙ୍କ ଷ୍ଟ୍ରାଟେଜି ଉପରେ ନଜର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ହେବାର ଆକଳନ। ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ମାନହାନି ମାମଲାରେ ମୁମ୍ବାଇ କୋର୍ଟରୁ ମିଳିଲା ଜାମିନ। ଗୌରୀ ଲଙ୍କେଶ ହତ୍ୟା ମାମଲାରେ ବିବାଦୀୟ ବୟାନକୁ ନେଇ କୋର୍ଟକୁ ଟାଣିଥିଲା ଆରଏସ୍ଏସ୍। ଏବଂ ଆତଙ୍କବାଦୀ ହାଫିଜ ସଇଦ ପାଇଁ କଠୋର ହେଲା ପାକିସ୍ତାନ। ହାଫିଜ ଏବଂ ଅନ୍ୟ ସହଯୋଗୀଙ୍କ ବିରୁଦ୍ଧରେ ରୁଜୁ ହେଲା ଟେରର ଫଣ୍ଡିଂ ମାମଲା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତାପରେ ନଜର ପକାଇବା। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଛି ତିନି ରଥ। ପ୍ରଥମେ ଆଗପଛ ହୋଇ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିବା ପରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ଲାଗିଥିଲା। ଅନୁକୂଳ ପାଗ ଏବଂ ଶୃଙ୍ଖଳିତ ନୀତିକାନ୍ତି ସାଙ୍ଗକୁ ଶୀଘ୍ର ରଥଟଣା ହୋଇଥିବାରୁ ତିନିଟି ଯାକ ରଥ ଶରଧାବାଲିରେ ଲାଗିଯାଇଛି। ଆଉ ଏହାପରେ ଠାକୁରମାନେ ରଥ ଉପରେ ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ମହାବାହୁଙ୍କର ଲୀଳାଖେଳାକୁ ମଧ୍ୟ ଅନାଇ ବସିଛି ଭକ୍ତ। ତେଣୁ ଆଜି ଘୋଷଯାତ୍ରାରେ ଶ୍ରୀଜୀଉଙ୍କ ପହଣ୍ଡି ଦର୍ଶନ ସହିତ ରଥ ଟାଣିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି।
ଭକ୍ତିମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଜଗନ୍ନାଥ ନାମ ସାଙ୍ଗକୁ ଉଦଣ୍ଡ କୀର୍ତ୍ତନରେ ବିଭୋର ହୋଇଛି ଭକ୍ତ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ଥିଲେ ବ୍ୟଗ୍ର। ପ୍ରଥମେ ସମ୍ପନ୍ନ ହୋଇଥିଲା ରଥ ପ୍ରତିଷ୍ଠା ନୀତି। ଏହାପରେ ଆରମ୍ଭରେ ପହଣ୍ଡି ହୋଇ ଆସିଥିଲେ ଚକ୍ରରାଜ ସୁଦର୍ଶନ। ତାପରେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ କରି ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ତିନି ଠାକୁର। ଦେବୀ ସୁଭଦ୍ରା ସେବାୟତଙ୍କ କାନ୍ଧରେ ପହଣ୍ଡି ହୋଇ ଆସିଥିବା ବେଳେ ଟାହିଆ ହଲାଇ ହଲାଇ ବଡ଼ ଠାକୁର ବଳଭଦ୍ର ଓ ପ୍ରିୟ କାଳିଆ ଠାକୁରଙ୍କୁ ରଥାରୂଢ଼ କରାଯିବା ବେଳର ଦୃଶ୍ୟ ଭକ୍ତଙ୍କୁ ବିହ୍ୱଳିତ କରିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରାପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରାପହଁରା ସହ ରାଜନୀତି ବନ୍ଦାପନା କରିଥିଲେ ଗଜପତି। ଛେରାପହଁରା ସରିବା ମାତ୍ରେ ଚାରମାଳ ଫିଟାଯାଇ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଥିଲେ ଭକ୍ତ। ଏହାପରେ ଦେବଦଳନ ରଥ ଟଣାଯାଇଥିଲା। ଶେଷରେ ନନ୍ଦିଘୋଷ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରବଳ ଆଗ୍ରହ।
शासन तंत्र और सेवायत तंत्र सनातन परंपरा के अनुसार इस पर्व का निर्वाह करते रहें, यह हमारी भावना है। सब प्रकार की विघ्न बाधाओं से मुक्त उड़ीसा एक दिव्य प्रांत के रूप में ख्यापित हो जाए। पूरे भारत में, विश्व में इस संस्थान को परम आदर्श के रूप में देखा जाए।
ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିରରୁ ବିଜେ କରିବେ ତାଙ୍କର ଆଡ଼ପ ମଣ୍ଡପ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ଘର। ଅପୂର୍ବ ସୁଯୋଗ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିକି ତ କୃତାର୍ଥ ହେଇଗଲି ମୁଁ। ତାଙ୍କର ଆଜ୍ଞା ନହେଲେ ୟା ଭିତରୁ କେହି ବି ଆସିପାରିବେନି। ସିଏ ସବୁ ମାନେ ସୃଷ୍ଟିର ଆଦି ଅନ୍ତ, ସିଏ ସବୁ କିଛି।
ରଥଯାତ୍ରା ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା ଗୋଟିଏ ପରେ ଗୋଟିଏ ନୀତି। ତେଣେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ପାଇଁ ପୁରୀରେ ନିୟୋଜିତ ହୋଇଛନ୍ତି 10,000 ପୋଲିସ, 1000 ଅଫିସର ଓ 142 ପ୍ଲାଟୁନ୍ ଫୋର୍ସ।
ସେଇ ଗୋଟେ ଜିନିଷ ଭଲ, ଏଇଥରକ ସମସ୍ତେ ତାଙ୍କର ଦାୟିତ୍ୱ ବୁଝିଛନ୍ତି। ପ୍ରଶାସନ ସହିତ ଯାହା କିଛି ଅଛି, ମୁଁ ଆଭେଲେବୁଲ୍ ବି ଅଛି। ଯାହା ଛୋଟ ଛୋଟ ସମସ୍ୟା ତାକୁ ଇମିଡ଼ିଏଟଲି ସମାଧାନ କରାହେଉଛି। ତେଣୁ କୌଣସି ଅସୁବିଧା ହେଇନି।
ତିନୋଟି ରଥରେ ଭଲ ପ୍ରକାରର କର୍ଡନ ବ୍ୟବସ୍ଥା ଅଛି। କ୍ରାଉଡ ରେଗୁଲେସନ ସିକ୍ୟୁରିଟି, ଟ୍ରାଫିକ୍ ମ୍ୟାନେଜମେଣ୍ଟ, VIP ମାନେ ଯେଉଁ ଆସୁଛନ୍ତି ତାଙ୍କର ସିକ୍ୟୁରିଟି, ଆଉ କିଛି ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାର, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର।
ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂରତି। ଆଡ଼ପ ମଣ୍ଡପକୁ ବିଜେ ହେବା ପରେ ସେଇଠି ଚାଲିବ ପ୍ରଭୁଙ୍କ ଲୀଳାଖେଳା। Bureau report, OTV.
ଆଉ ସେପଟେ ରଥ ଟଣା ବେଳେ ବିଭିନ୍ନ ସ୍ଥାନରେ ଅଘଟଣ ଘଟିଛି। 3 ଜଣଙ୍କର ଜୀବନ ଯାଇଛି, ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଯାଜପୁର କାଳିଆପାଣି ଟିସ୍କୋ ମାଇନ୍ସ କଲୋନୀ ନିକଟରେ ରଥ ଟଣା ବେଳେ ଘଟିଛି ଅଘଟଣ। ଲୁହାରେ ନିର୍ମିତ ରଥ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ବିଦ୍ୟୁତ ଆଘାତରେ 7 ଜଣ ଆହତ ବି ହୋଇଛନ୍ତି। ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ରଥ ଉପରେ ନିଆଁ ମଧ୍ୟ ଲାଗିଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଆହତଙ୍କୁ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ବାଲୁଗାଁ ବାଣପୁରରେ ରଥ ମାଡ଼ିଯାଇ ଗୁରୁତର ଆହତ ହୋଇଥିବା 8 ବର୍ଷର ଜଣେ ବାଳକର ମୃତ୍ୟୁ ହୋଇଛି। ପଲଟଣ ପଡ଼ିଆରେ ପ୍ରଭୁ ଚକାଦେବଙ୍କ ରଥଟଣା ସମୟରେ ରଥ ମାଡ଼ି ଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାସ୍ତାରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେପଟେ ବିଶାଖାପଟ୍ଟନମ ବିଜୟନଗରମରେ ମଧ୍ୟ ରଥଟଣା ବେଳେ ଅଘଟଣ ଘଟିଛି। ବିଦ୍ୟୁତ ଖୁଣ୍ଟରେ ରଥ ଲାଗି 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିଜୟନଗରମ ଜିଲ୍ଲା ପାର୍ବତୀପୁରମରେ ଘଟିଛି ଏହି ଅଘଟଣ। ଉଭୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶା ବାହାରେ ଦେଶର ବିଭିନ୍ନ ଭାଗରେ ମହାସମାରୋହରେ ରଥଯାତ୍ରା ମଧ୍ୟ ଆୟୋଜିତ ହୋଇଛି। ଗୁଜରାଟର ଅହମ୍ମଦାବାଦରେ ଏବର୍ଷ 142ତମ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଥର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସପତ୍ନୀକ ସାମିଲ ହୋଇଥିଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରଥରେ ଛେରାପହଁରା କରିଥିଲେ। ସେଭଳି ଓଡ଼ିଆ ବହୁଳ ସହର ସୁରଟରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଏଠାରେ ରଥଯାତ୍ରାରେ ମୁଖ୍ୟ ରଥ ସହିତ 19ଟି ସୁସଜ୍ଜିତ ହାତୀ, 100ଟି ପ୍ରଜ୍ଞାପନ ମେଢ଼ ସହର ପରିକ୍ରମା କରିଛି। 30ଟି ସଙ୍ଗୀତ ଦଳ ମଧ୍ୟ ରଥଯାତ୍ରା ଶୋଭାଯାତ୍ରାରେ ସାମିଲ ସାଂସ୍କୃତିକ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ସେଭଳି ରାଜଧାନୀ ଦିଲ୍ଲୀର ହଜକସ ଜଗନ୍ନାଥ ମନ୍ଦିରରେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ରଥଯାତ୍ରା ଉତ୍ସବ। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ଏଭଳି କୋଲକାତାର ମିଣ୍ଟୋ ପାର୍କରେ ମଧ୍ୟ ଇସ୍କନ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମ୍ସି ସାଂସଦ ନୁସରତ ଜାହାନ। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ବେଶ ଜାକଜମକରେ ରଥଯାତ୍ରା ଆୟୋଜିତ ହୋଇଛି। ଏହି ଅବସରରେ ରଥ ଟାଣିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଜଗନ୍ନାଥ ଦେବ ଜୟ ଜଗନ୍ନାଥ। ଜଗନ୍ନାଥ ଦେବ ଜଗতের ପିତା, ଜଗতের ନାଥ, সকলকে ভালো রাখুন, সকলে সুন্দর থাকুন, সকলে সুস্থ থাকুন।
ସାମାଜିକ ସମରସତାର ଇଏ ଅନନ୍ୟ ପରମ୍ପରା, ଧାର୍ମୀୟ ଆସ୍ଥାର ଇଏ ଆଜି ପର୍ବ। ଓଡ଼ିଆ ଭାବେ ଆମେ ସମସ୍ତେ ଗର୍ବିତ। ମହାପ୍ରଭୁଙ୍କର ପରିଚୟ ଓଡ଼ିଆମାନଙ୍କର ହିଁ ପରିଚୟ।
ସେପଟେ ରଥଚକ ଭାଙ୍ଗିଯିବାରୁ ବାଉଁଶରେ ବୁହା ହୋଇଛନ୍ତି ତିନି ଠାକୁର। ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିରରେ। ରଥ ଟଣା ବେଳେ କାଠଚକ ଭାଙ୍ଗିଯିବାରୁ ଭକ୍ତମାନେ ତିନି ଠାକୁରଙ୍କ ବିଗ୍ରହକୁ ବାଉଁଶରେ ବାନ୍ଧି ମାଉସୀମା ମନ୍ଦିର ଯାଏଁ କାନ୍ଧରେ ବୋହିଥିଲେ। ବ୍ୟାସନଗର ପୌର ପରିଷଦ ପକ୍ଷରୁ ରଥ ମରାମତି ପାଇଁ 80,000 ଟଙ୍କା ଦିଆଯିବା ସତ୍ତ୍ୱେ ପୁରୁଣା ଚକରେ ରଥ ଟାଣିବାରୁ ଏହିଭଳି ଅଘଟଣ ଘଟିଥିବାର ଅଭିଯୋଗ ହୋଇଛି। ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆତଙ୍କବାଦ ଦମନକୁ ନେଇ ଆନ୍ତର୍ଜାତିକ ଚାପ ପରେ ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନର ମୁଖ୍ୟ ହାଫିଜ ସଇଦ ବିରୋଧରେ କଠୋର ହୋଇଛି ପାକିସ୍ତାନ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ବିରୋଧରେ ପାକିସ୍ତାନର ଆତଙ୍କବାଦ ନିରୋଧ ବିଭାଗ 23ଟି ମାମଲା ରୁଜୁ କରିଛି। ଏହା ସହିତ ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନକୁ 5ଟି ଟ୍ରଷ୍ଟ ଦ୍ୱାରା ଆର୍ଥିକ ସହାୟତା ଯୋଗାଉଥିବା 12 ଜଣ ସହଯୋଗୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେହିଭଳି ଲସ୍କର ସହିତ ସମ୍ପର୍କ ଥିବା ନିଷିଦ୍ଧ ଦାତବ୍ୟ ସଂସ୍ଥା ଜମାତୁଲ ଦାବା ଏବଂ ଫଲାଇ ଇନସାନିୟତ ଫାଉଣ୍ଡେସନକୁ ମଧ୍ୟ ଟାର୍ଗେଟ କରିଛନ୍ତି ପାକିସ୍ତାନ ସରକାର। ଏହି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ହାଫିଜ ସଇଦ ତାର ସହଯୋଗୀ ସଂସ୍ଥା ତଥ୍ୟ ବ୍ୟକ୍ତିଙ୍କ ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିବା ସହିତ ନିଜ ଅଧୀନକୁ ନେଇଛି ପାକିସ୍ତାନ ସରକାର। 2019-20 ଆର୍ଥିକ ବର୍ଷରେ 7% ହୋଇପାରେ ଦେଶର ଆର୍ଥିକ ଅଭିବୃଦ୍ଧି। ଆସନ୍ତାକାଲିର ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍ ପୂର୍ବରୁ ଆଜି ବସିଥିବା ଅର୍ଥନୈତିକ ବା ଆଜି ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। ସେହିପରି 2018-19 ବର୍ଷରେ ବିତ୍ତୀୟ ନିଅଣ୍ଟ ପରିମାଣକୁ 5.8%ରେ ଧାର୍ଯ୍ୟ କରାଯାଇଛି। ଆଉ 2025 ସୁଦ୍ଧା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର କରିବା ଲକ୍ଷ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଧୀମା ପଡ଼ିଯାଇଥିବା ଅର୍ଥନୀତିକୁ ଗତି ଦେବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ଏବେ ସମସ୍ତଙ୍କ ନଜର।
ଚଳିତ ଆର୍ଥିକ ବର୍ଷରେ 7% ହାରରେ ବଢ଼ିବ ସକଳ ଘରୋଇ ଉତ୍ପାଦ ବା ଜିଡିପି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରିଛନ୍ତି। ତେବେ ଦେଶର ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ଲକ୍ଷ୍ୟ ହାସଲ କଷ୍ଟସାଧ୍ୟ ହୋଇପାରେ।
ମାତ୍ର ଖାଉଟି ବଜାରରେ ଚାହିଦା ବୃଦ୍ଧି ସହ ବ୍ୟାଙ୍କଗୁଡ଼ିକ ଋଣ ପରିମାଣ ବୃଦ୍ଧି କରିବାକୁ ଯାଉଥିବାରୁ ଆଗାମୀ ଦିନରେ ପୁଞ୍ଜିନିବେଶ ବଢ଼ିବା ଆଶା କରାଯାଉଛି। ଖାସ୍ କରି ଦେଶର ଆର୍ଥିକ ଢାଞ୍ଚା ଠିକ୍ ଥିବାରୁ ଅଭିବୃଦ୍ଧି ହାର ଟାର୍ଗେଟ ହାସଲରେ ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସେପଟେ 2025 ସୁଦ୍ଧା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି।
We have been growing at a good rate, but we now need to be shifting gears to grow at 8% continuously in a sustained manner. And that is what this strategic blueprint is about.
ସେପଟେ ଦୀର୍ଘ 50 ବର୍ଷ ପରେ ଜଣେ ମହିଳା ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ କରିବେ। ତେବେ ନିଜ ପିଢ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ନିର୍ମଳାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। 45 ବର୍ଷରେ ଦେଶରେ ବେକାରୀ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। କେବଳ ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ 5.8%କୁ ଖସି ଆସିଥିଲା ଅଭିବୃଦ୍ଧି ହାର। ଫଳରେ ଦ୍ରୁତତମ ଅଭିବୃଦ୍ଧି ହାସଲ ଦେଶ ମାନ୍ୟତାରେ ଭାରତ ଚୀନଠାରୁ ପଛରେ ପଡ଼ିଯାଇଥିଲା। ସେ ଦୃଷ୍ଟିରୁ ଉତ୍ପାଦନ ବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି ନିର୍ମଳାଙ୍କ ପାଇଁ ପ୍ରାଥମିକତା ହେବ। ଖାସ୍ କରି ଗ୍ରାମାଞ୍ଚଳରେ ଆୟ ବୃଦ୍ଧି ଲାଗି ମନରେଗା ଭଳି ଯୋଜନାରେ ଅର୍ଥ ବୃଦ୍ଧି କରିବାକୁ ପଡ଼ିବ। ତା ସହିତ ପିଏମ୍ କିଷାନ, ଆୟୁଷ୍ମାନ ଭାରତ, ମାଗଣା ଏଲ୍ପିଜି, ବିଦ୍ୟୁତକରଣ, ହାଉସିଂ ଓ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ଭଳି ଜନହିତକର ଯୋଜନାରେ ଅର୍ଥ ବ୍ୟୟ ଜାରି ରଖିବାକୁ ପଡ଼ିବ। ଅନ୍ୟପକ୍ଷରେ ପାଣି ସମସ୍ୟା ଦୂର ଲାଗି ସରକାର ଆରମ୍ଭ କରିଥିବା ମହତ୍ୱାକାଂକ୍ଷୀ ଜଳଶକ୍ତି ଅଭିଯାନ ପାଇଁ ବଡ଼ ଧରଣର ଅର୍ଥ ବରାଦର ଆବଶ୍ୟକତା ପଡ଼ିବ। ତେଣୁ ଅଭିବୃଦ୍ଧି ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟରେ ଅର୍ଥମନ୍ତ୍ରୀ କିଭଳି ସମାନତା ରକ୍ଷା କରୁଛନ୍ତି, ଏବେ ତା ଉପରେ ନଜର।
ଯଦି ଆୟ ସେଇଭଳି ଭାବରେ ବୃଦ୍ଧି ନ ପାଏ ଏବଂ ଗୋଟେ ପଟେ ଖାଲି ସରକାର ଏଇସବୁ ଜିନିଷ, ଯଦି ସେ ସାମାଜିକ କଲ୍ୟାଣ କଥା କୁହନ୍ତୁ କିମ୍ବା କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କୁହନ୍ତୁ, ଯାହା କୁହନ୍ତୁ, ଯଦି କରନ୍ତି, ତାହେଲେ ଆପଣଙ୍କର ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟ ବଢ଼ିଯିବ। ଆଉ ସେଇଟା ମଧ୍ୟ ଗୋଟିଏ ଅର୍ଥନୀତି ପାଇଁ ଗୋଟେ ବିପଦ, ବିତ୍ତୀୟ ନିଅଣ୍ଟ ବଢ଼ିବା।
ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ାଇବା ପାଇଁ ଷ୍ଟାର୍ଟଅପ୍, ସ୍କିଲ୍, MSME sector ଏବଂ ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବିଶେଷ ସୁଯୋଗ ସୃଷ୍ଟି କରିବା ଏବଂ ସେଥିପାଇଁ ଆହୁରି ଅପରଚ୍ୟୁନିଟି କ୍ରିଏଟ୍ କରିବା।
2018-19 ଆର୍ଥିକ ବର୍ଷରେ ସରକାର ଆର୍ଥିକ ଶୃଙ୍ଖଳା ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଥିଲେ। ସେ ଦୃଷ୍ଟିରୁ ବିତ୍ତୀୟ ନିଅଣ୍ଟ ପରିମାଣକୁ 5.8%ରେ ଧାର୍ଯ୍ୟ କରାଯାଇଛି। 2017-18 ବର୍ଷରେ ଏହା 6.4% ଥିଲା। ଅନ୍ୟପକ୍ଷରେ ଉତ୍ପାଦନ ବୃଦ୍ଧି ସରକାରଙ୍କ ପ୍ରାଥମିକତା ହୋଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ ବଜେଟ୍ ଖର୍ଚ୍ଚ ପରିମାଣକୁ ମାତ୍ରାଧିକ ବଢ଼ାଇବାର ସମ୍ଭାବନା କମ୍। Bureau report, OTV.
ଏଥର କିଭଳି ରହିବ ରେଳ ବଜେଟ୍ର ରୂପରେଖ, କେତେ ବଢ଼ିବ ରେଳ ବଜେଟ୍ର ପରିମାଣ, କେଉଁ ସବୁ କ୍ଷେତ୍ରକୁ ଦିଆଯିବ ଗୁରୁତ୍ୱ, ଏସବୁ ଉପରେ ତ ସାରା ଦେଶର ନଜର ରହିଛି। ତେବେ ଏହି ରେଳ ବଜେଟ୍ରେ ଓଡ଼ିଶା ପାଇଁ କେତେ ଅର୍ଥ ବ୍ୟୟବରାଦ କରାଯିବ ଏବଂ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ମିଳିବ, ଓଡ଼ିଶାବାସୀ ବିଶେଷତଃ ତାକୁ ହିଁ ଜାଣିବାକୁ ଅପେକ୍ଷା କରିଛନ୍ତି। ତେବେ ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ନ ଆସି ଆସନ୍ତାକାଲି ସଂସଦରେ ପୂର୍ଣ୍ଣାଙ୍ଗ ବଜେଟ୍ ସହିତ ଆଗତ ହେବ।
ଚଳିତ ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଆଗତ ଅନ୍ତରୀଣ ବଜେଟ୍ରେ ରେଳବାଇକୁ ମିଳିଥିଲା 1.58 ଲକ୍ଷ କୋଟି ଟଙ୍କା। ତେବେ ଏଥର କେତେ ବୃଦ୍ଧି ପାଇବ ରେଳ ବଜେଟ୍? କିଛି ଜାତୀୟ ଗଣମାଧ୍ୟମ ଏହା ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଥିଲେ ମଧ୍ୟ ମୋଦି ସରକାର ଏଥର ବି ଗତଥର ଭଳି ରେଳପଥ ପ୍ରସାରଣ ଅପେକ୍ଷା ଯାତ୍ରୀ ସୁରକ୍ଷା ସହ ଟ୍ରେନ୍ ଓ ଷ୍ଟେସନରେ ଆନୁଷଙ୍ଗିକ ସୁବିଧାର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ତେବେ ବଜେଟ୍ରେ କେତେ ରହିବ ଓଡ଼ିଶାର ଭାଗ, ତା ଉପରେ ରାଜ୍ୟବାସୀଙ୍କର ନଜର। ଗତବର୍ଷ ରାଜ୍ୟକୁ 5252 କୋଟି ଟଙ୍କା ମିଳିଥିବା ବେଳେ ଗତ ଅନ୍ତରୀଣ ବଜେଟ୍ରେ ଏହା 7010 କୋଟିକୁ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ରେଳ ବଜେଟ୍ ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଦାବି ରଖିନଥିବା ବେଳେ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା ଦରକାର ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଅନଗୋଇଂ ପ୍ରୋଜେକ୍ଟ ମଧ୍ୟ ଅଛି, ଯେଉଁଠି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ସେଗୁଡ଼ିକୁ ମଧ୍ୟ ଅଧିକା କେମିତି ଅନୁଦାନ ଦେଇକରି ଆମେ ଶୀଘ୍ର ତୁରନ୍ତ ତାକୁ ଶେଷ କରିବା ପାଇଁ ଭାରତ ସରକାରଙ୍କ ପାଖରେ ଆମର ସବୁବେଳେ ରହିଛି, ମାନେ ଆବେଦନ କରୁଛୁ ଆମେ। ପଇସା ତ ଏମିତି ଖାଲି ଇଏ ଟୋକନ ଆମାଉଣ୍ଟ ଦେଲେ ତ ହେବ ନାହିଁ, ସଫିସିଏଣ୍ଟ କିଭଳି ଭାବରେ ଆମର ଆସିବ ସେଥିପାଇଁ ଆମେ ଆମର ଚେଷ୍ଟା ଜାରି ରଖିଛୁ।
ରାଜ୍ୟର ବହୁ ପ୍ରସ୍ତାବିତ ରେଳ ପ୍ରକଳ୍ପ କଚ୍ଛପ ଗତିରେ ଚାଲିଛି। ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ପ୍ରକଳ୍ପର ସ୍ଥିତି ଉପରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପ କାମ 2021 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଥିବା ବେଳେ 289 କିଲୋମିଟର ମଧ୍ୟରୁ ଏଯାଏଁ ମାତ୍ର 19 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ଚାଲୁଛି। ବଲାଙ୍ଗୀରରୁ ବିଛୁପାଲି ଯାଏଁ ଟ୍ରେନ୍ ଗଡ଼ିଥିବା ବେଳେ ଏହା ପୁଣି ଜମି ଅଧିଗ୍ରହଣ ସମସ୍ୟାରେ ଛନ୍ଦି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 14ଟି ଗାଁରୁ ମାତ୍ର 4ଟି ଗାଁର 104 ଏକର ଜମି ଅଧିଗ୍ରହଣ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର କୌଣସି ଜମି ଅଧିଗ୍ରହଣ ହୋଇପାରି ନାହିଁ।
ସେପଟେ ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ର ଜୀବନରେଖା କୁହାଯାଉଥିବା ତାଳଚେର ବିମଳାଗଡ଼ ରେଳପଥର ସ୍ଥିତି ଆହୁରି ନୈରାଶ୍ୟଜନକ। 154 କିଲୋମିଟର ଦୀର୍ଘ ଏହି ରେଳପଥରେ ତାଳଚେର ପଟୁ ମାତ୍ର 43 କିଲୋମିଟର ପାଇଁ କାମ ଚାଲିଛି। ତିନୋଟି ଜିଲ୍ଲାରେ ଅଧିଗ୍ରହଣ ହେବାକୁ ଥିବା 1004 ଏକର ବେସରକାରୀ ଜମିରୁ କେବଳ ଅନୁଗୁଳ ଜିଲ୍ଲାରେ 298 ଏକର ସରକାରଙ୍କ ହାତକୁ ଆସିଛି। ସେପଟେ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଗତ 3 ବର୍ଷ ହେଲା ବ୍ୟୟବରାଦ କରୁଥିଲେ ମଧ୍ୟ କାମ ଇଞ୍ଚେ ମଧ୍ୟ ଆଗେଇ ନାହିଁ।
ଧନରାଶି ପାଇବାଟା ଗୋଟେ ବିଷୟ, ଧନରାଶିକୁ ଠିକ୍ ସମୟରେ ସଦ୍ବ୍ୟବହାର କରିକି ଖର୍ଚ୍ଚ କରିବାଟା ଆଉ ଗୋଟେ ବିଷୟ। ଜାଗା ଅଧିଗ୍ରହଣ ରାଜ୍ୟ ସରକାର କରିବେ, ରେଲୱେକୁ ହସ୍ତାନ୍ତର କରିବେ, ତାପରେ ଯାଇକି ପଇସାଟା ଖର୍ଚ୍ଚ ହୋଇପାରିବ। ମୋତେ ଲାଗୁଛି ରାଜ୍ୟ ସରକାରଙ୍କର ଆହୁରି ଆନ୍ତରିକତାର ଆବଶ୍ୟକତା ଅଛି।
ଆଶା ଅଛି କି ବିଜେପି ସରକାର ଓଡ଼ିଶା ପାଇଁ ଟିକେ ଫୋକସ୍ କରିକିନା ଅଧିକ ସପୋର୍ଟ କରିବେ। ଆମେ ଗୋଟେ ନୂଆ ଇଣ୍ଟରସିଟି ଟ୍ରେନ୍ ଯେଉଁ ଜୟପୁର ଟୁ ଭୁବନେଶ୍ୱର ଭାୟା ରାୟଗଡ଼ା ଆମେ ଡିମାଣ୍ଡ କରୁଛୁ। ଯେଉଁ ଗୁଣପୁରରୁ ତେରୁବାଲି ଭାୟା ବିଷମକଟକ ସେ ରେଲ୍ ଲାଇନ୍ଟା ଯେଉଁ ଅଛି, ସେ ଫଣ୍ଡ ଆଲୋକେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହେଇନାହିଁ। ଆମେ ଚାହୁଁଛୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ଫଣ୍ଡ ଆଲୋକେଟ୍ ହଉ।
ଏସବୁ ସହିତ ଅନ୍ୟ ପ୍ରସ୍ତାବିତ ଓ ପ୍ରତୀକ୍ଷିତ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ବଜେଟରେ କେତେ ଟଙ୍କା ବ୍ୟୟବରାଦ ହେଉଛି, ଓଡ଼ିଶାକୁ କେଉଁ ନୂଆ ଟ୍ରେନ୍ ଚାଲୁଛି, କିଛି ନୂଆ ରେଳ ପ୍ରକଳ୍ପ ରାଜ୍ୟକୁ ଆସୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ମାନହାନି ମାମଲାରେ ଫସିଥିବା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ମୁମ୍ବାଇ କୋର୍ଟ 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରାହୁଲଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏହା ସହିତ କଂଗ୍ରେସ ନେତା ଏକନାଥ ଗାୟକୱାଡ ରାହୁଲଙ୍କ ପାଇଁ ଜାମିନଦାର ହୋଇଛନ୍ତି। ବେଙ୍ଗାଲୁରୁର ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ଗୌରୀ ଲଙ୍କେଶ ହତ୍ୟା ପଛରେ ଆର୍ଏସ୍ଏସ୍ର ହାତ ଥିବା କହିଥିଲେ ରାହୁଲ। ଏନେଇ ଜଣେ ଆର୍ଏସ୍ଏସ୍ କର୍ମୀ ରାହୁଲଙ୍କ ନାଁରେ ମାମଲା ରୁଜୁ କରିଥିଲେ, ଯାହାର ଆଜି ଶୁଣାଣି କରି ମୁମ୍ବାଇର ଶିୱାରୀ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି।
कोर्ट में मैंने कुछ नहीं कहा, मुझे अपेयर करना था। विचारधारा की लड़ाई है। मैं गरीबों के साथ खड़ा हूं, किसानों के साथ, मजदूरों के साथ खड़ा हूं और आक्रमण हो रहा है, मजा आ रहा है।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 75 ଟଙ୍କା ବଢ଼ିବାକୁ ନେଇ ତେଜୁଛି ଏବେ ରାଜନୀତି। ବିଜେଡି ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ନିର୍ବାଚନ ଥିବାରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତବର୍ଷ 200 ଟଙ୍କା ବଢ଼ାଇଥିବା ବେଳେ ଏବେ ମାତ୍ର 75 ଟଙ୍କା। ଏହା ଚାଷୀଙ୍କୁ ନିରାଶ କରିଛି। ସେପଟେ କଂଗ୍ରେସ ଏମ୍ଏସ୍ପିକୁ ନେଇ ଉଭୟ ବିଜେଡି ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛି। ବିଜେପି ଏବଂ ବିଜେଡି ଏକ ହୋଇଥିବାରୁ ଏମ୍ଏସ୍ପି ନ ବଢ଼ିଲେ ମଧ୍ୟ ବିଜେଡି ସ୍ୱର ଉତ୍ତୋଳନ କରିବ ନାହିଁ। କେନ୍ଦ୍ର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଗତବର୍ଷ ଏମ୍ଏସ୍ପି ବଢ଼ାଇଥିଲା। ସେପଟେ ସବୁ ଅଭିଯୋଗର ଜବାବ ରଖିଛି ବିଜେପି।
ନିର୍ବାଚନ ପାଇଁ ବଢ଼େଇଥିଲେ ଏବଂ ନିର୍ବାଚନ ସରିଯାଇଛି, ଆଉ ଏବେ 5 ବର୍ଷ ଭିତରେ ନିର୍ବାଚନ ନାହିଁ। ମଧୁଚନ୍ଦ୍ରିକା ବିଜେଡି ଆଉ ବିଜେପି ଭିତରେ ହେଇଛି, ତେଣୁ ସହାୟକ ମୂଲ୍ୟ ବୃଦ୍ଧି ନ କଲେ କିଛି ତାଙ୍କର ଯାଏ ଆସେ ନାହିଁ। ୟାକୁ ବିଚାର କରି ଓଡ଼ିଶାର ଚାଷୀକୂଳ ପ୍ରତି ଏଭଳି ଭାବରେ ଅକଥନୀୟ ଯେମିତି ବିଚାର କରାଯାଏ କରିଛନ୍ତି।
ତ ବର୍ତ୍ତମାନ ଯେଉଁ 65 ଟଙ୍କା ମାତ୍ର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି, ତାହା ଚାଷୀ କୂଳଙ୍କୁ ହତାଶ କରିଛି ଏବଂ ଏହା ଏକ ନିଶ୍ଚିତ ଭାବରେ ଏକ କ୍ଷୋଭର ବିଷୟ। ପାର୍ଲାମେଣ୍ଟ ହେଉ, ବିଧାନସଭା ହେଉ, ବିଭିନ୍ନ ଫୋରମରେ ୟାକୁ ନେଇ ନିଶ୍ଚିତ ଭାବରେ ୟାକୁ ଚର୍ଚ୍ଚା କରାଯିବ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ଯେ ୟାକୁ ପୁଣି ପୁନର୍ବିଚାର କରିବା ପାଇଁ।
ତେଣୁକରି ରାଜ୍ୟ ସରକାର ତାଙ୍କର ଯେଉଁ ଅଯଥା ଯୁକ୍ତିକୁ, ଅଯଥା ଜିଦ୍କୁ, ଅଯଥା ବାକ୍ବିତଣ୍ଡା କରିବାରୁ ନିଜକୁ ବିରତ ରଖନ୍ତୁ ଏବଂ ସିଧାସଳଖ ଭାବରେ ଇଏ 1815 ଟଙ୍କା ଯେମିତି ଚାଷୀର ପକେଟକୁ ଯିବ, ସେଥିରେ ମଝିରେ ମିଲର ଆଉ ଦଲାଲ ଯେମିତି ସେଥିରେ ଖେଳ ନ କରିବେ, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ କରନ୍ତୁ।